ଦେଖ, ସୁଭଦ୍ରା ଯୋଜନାରେ ଏଇ ମେସେଜ ଯେଉଁ ଆସିଛି CBDC, ତାକୁ ନେଇକି ବହୁତ ଜଣ ମିସ୍ ଇନଫର୍ମେସନ୍ ଦେଉଛନ୍ତି। ଏଇଟା ନ କଲେ ସୁଭଦ୍ରା ଟଙ୍କା ପାଇବନି। ସେମିତି କିଛି ବି ନୁହେଁ। ସୁଭଦ୍ରା ଟଙ୍କା ଯେମିତି ଆସୁଥିଲା ଆସିବ। CBDC କର ନ କର, ସେଇଟା କୌଣସି ମ୍ୟାଣ୍ଡେଟୋରି ନୁହେଁ। ଆଉ CBDC କ'ଣ ନ ଜାଣିକି କରିଲେ ପୁଣି ପରେ ହଇରାଣ ହେବ। ଦେଖନ୍ତୁ, ସବୁଠୁ ପ୍ରଥମେ କହିଦେଉଛି CBDC କ'ଣ। CBDC ହେଉଛି ଆମର ଡିଜିଟାଲ କରେନ୍ସି, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଯେଉଁଟା ଡିଜିଟାଲ କରେନ୍ସି। ତ ତାକୁ ଆପଣ ୟୁଜ୍ କରିପାରିବେନି କ୍ୟାସ୍ ଉଠେଇକି, ତାକୁ କେବଳ ଅନଲାଇନ୍ର ଟ୍ରାଞ୍ଜାକ୍ସନ୍ କରିପାରିବେ। ବହୁତ ଜଣ କହିବେ, ଏଇଟା ବଢ଼ିଆ, ଆମେ ଫୋନ୍ପେ, ଗୁଗୁଲ୍ ପେରେ ୟୁଜ୍ କରିନେବୁ। ସେମିତି ବି କରିହେବନି। ଫୋନ୍ପେ, ଗୁଗୁଲ୍ ପେରେ କିଛି ବି କରିହେବନି। ତାକୁ କେବଳ ନିଜର ବ୍ୟାଙ୍କ ଆପ୍ରେ, ଧର SBIର ଅଛି ତ ୟୋନୋ ଆପ୍ରେ ତାକୁ ୟୁଜ୍ କରିପାରିବେ। ତ ଆମ ଓଡ଼ିଶାରେ କ'ଣ, ଆମ ଇଣ୍ଡିଆରେ ପାଖାପାଖି 70-80% ପିଲା କେବଳ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍, UPI ଥ୍ରୋରେ ୟୁଜ୍ କରନ୍ତି। ଆଉ ଆମର ଯେଉଁ ବ୍ୟାଙ୍କିଂ ଆପ୍ ରହିଲା ନିଜ ବ୍ୟାଙ୍କର, ସେଗୁଡ଼ା ୟୁଜ୍ କରନ୍ତିନି। ତେବେ ସୁଭଦ୍ରା ଯେଉଁମାନେ ପାଉଛନ୍ତି, ସେମାନେ ୟାକୁ କେମିତି ୟୁଜ୍ କରିବେ ଭାବିବା କଥା। ତ ଆକୁ କରିବା ପୂର୍ବରୁ ଥରେ ଭାବି ନେବ। ଏଇଟା ନ କଲେ ବି ଆପଣଙ୍କର ସୁଭଦ୍ରା ପଇସା ଆକାଉଣ୍ଟକୁ ଆସୁଥିଲେ ଆକାଉଣ୍ଟକୁ ଆସିବ, ତାକୁ ଯେମିତି ୟୁଜ୍ କରୁଥିଲେ କରିବ। କରିଦେଲା ପରେ ଆପଣଙ୍କର ଆକାଉଣ୍ଟକୁ ହିଁ ଆସିବ, କିନ୍ତୁ ଡିଜିଟାଲ ୱାଲେଟ୍ରେ ରହିବ, ଯେଉଁଟା ଆପଣଙ୍କ ଆକାଉଣ୍ଟ ବାଲାନ୍ସରେ ଶୋ କରିବ ନାହିଁ। ଆପଣ ତାକୁ କେବଳ ଅନଲାଇନ୍ ୟୁଜ୍ କରିପାରିବେ, ତା ବି ନିଜ ବ୍ୟାଙ୍କିଂ ଆପ୍ରେ। ସୋ ଯେଉଁମାନଙ୍କର ସ୍ମାର୍ଟଫୋନ୍ ନାହିଁ, ଖାସ କରି ଯେଉଁ ମାଆମାନଙ୍କର, ଯେଉଁ ଭଉଣୀମାନଙ୍କର, ସେମାନେ ତ ବିଲକୁଲ କରିବା ଦରକାର ନାହିଁ କି କରନ୍ତିନି। ଯେଉଁମାନେ କରିବ ଟିକେ, ଏଇଟା ଆମର ସରକାର କରିଛନ୍ତି କ'ଣ ପାଇଁ? ଡିଜିଟାଲ ଟ୍ରାଞ୍ଜାକ୍ସନକୁ ବଢ଼ାଇବା ପାଇଁ। ବଟ୍ କ'ଣ ହେଇଛି, ଡିଜିଟାଲ ଲିଟରେସି ନିହାତି ଦରକାର ତା ପୂର୍ବରୁ। ଯଦି ସେମିତି ନ କରିକି, ଲିଟରେସି ନ ଦେଇକି ଟ୍ରାଞ୍ଜାକ୍ସନକୁ ପ୍ରମୋସନ୍ କରିବେ, ତାହେଲେ ସାଇବର ଫ୍ରଡ଼୍ ହେବାର ଚାନ୍ସେସ୍ ଅଧିକା ରହିଯିବ। ସେଥିପାଇଁ ସମସ୍ତଙ୍କୁ କହିବି, ଭାଇ, ଏଟାକୁ କରନି ଯେତେ ପର୍ଯ୍ୟନ୍ତ ଆପଣ ୟା ବିଷୟରେ ସଠିକ୍ ଜାଣିନ। ଡିଜିଟାଲ କରେନ୍ସି ଉପରେ ପ୍ରପର୍ ନଲେଜ ନେଲା ପରେ ଆପଣ ନିଜ ବ୍ୟାଙ୍କରେ ଯାଇକି କରିପାରିବ, କେବେ ବି କରିପାରିବ। ଏଇଟା କେବଳ ସୁଭଦ୍ରା ନୁହେଁ, ସମସ୍ତେ କରିପାରିବେ। ଏ ଡିଜିଟାଲ ଟ୍ରାଞ୍ଜାକ୍ସନକୁ ନିଜ ଡିଜିଟାଲ ୱାଲେଟ୍ କରିପାରିବେ ନିଜ ବ୍ୟାଙ୍କରେ। ସମସ୍ତଙ୍କ ପାଇଁ ସେ ସୁବିଧା ଅଛି। ଆଉ ସୁଭଦ୍ରା ଯୋଜନା ପାଇଁ ଏଇଟା ମ୍ୟାଣ୍ଡେଟୋରି ନୁହେଁ। ଜୟ ଜଗନ୍ନାଥ।